ସରିଲା ଦଶହରା। ଧରାପୃଷ୍ଠରେ ପାପୀମାନଙ୍କୁ ବିନାଶ କରି ବାହୁଡ଼ିଗଲେ ମା ଦଶଭୁଜା। ବାଣ ରୋଷଣୀରେ ମାଙ୍କୁ ବିଦାୟ ଦେଇଛନ୍ତି ସବୁ ପୂଜା ମଣ୍ଡପ। ମାଙ୍କ ଶୋଭାଯାତ୍ରାରେ ନାଚ ଗୀତ ସାଙ୍ଗକୁ ବାଜା ବାଣରେ ଦୁଲୁକିଥିଲା ପୁରା ସହର। ମାଙ୍କର ଏହି ବିଦାୟ ଶୋଭାଯାତ୍ରା ଦେଖିବା ପାଇଁ ଲାଗିଥିଲା ନାହିଁ ନଥିବା ଭିଡ଼। ଶେଷ ଦିନରେ ମାଙ୍କୁ ଦର୍ଶନ କରି ଭକ୍ତଟିଏ ସାନ୍ନିଧ୍ୟ ଲାଭ କରିଛି। ପୁଣି ଅପେକ୍ଷା ଆର ବରଷକୁ। ମାଙ୍କୁ ବିଦାୟ ଦେଲାବେଳେ ଦୁଃଖ ତ ନିଶ୍ଚୟ ଥିଲା, ତେବେ ସେହି ଦୁଃଖ ଭିତରେ ମାଙ୍କୁ ହସି ହସି ବିଦାୟ ଦେଇଛନ୍ତି ଭକ୍ତ।
ମା ତ ଆମକୁ ଛାଡ଼ିକି ଯାଉଛନ୍ତି, ଆଉ ଏମିତି ଦେଖିବାକୁ ଆସିଥିଲୁ। ମା ତ ଧରିତ୍ରୀ ମା ଓହ୍ଲେଇଥିଲେ, ଧରିତ୍ରୀକି ଓହ୍ଲେଇଥିଲେ ମା ସମସ୍ତଙ୍କର ଗୁହାରି ବୁଝିବା ପାଇଁ, ପଳାଉଛନ୍ତି ଆଉ ଦୁଃଖ ଲାଗୁଛି। ଆଉ
ଟିକେ ଦୁଃଖ ଲାଗୁଛି। ମା ଆସିଥିଲା 4 ଦିନ, ଭଲ ଲାଗୁଥିଲା, ଖୁସି ଲାଗୁଥିଲା, ଆଉ ସବୁଦିନ ଆସିକି ଏନ୍ଜୟ କରୁଥିଲୁ। ଆଜି ଯାଉଛନ୍ତି ଧରାପୃଷ୍ଠକୁ, ଟିକେ ଦୁଃଖ ଲାଗୁଛି। ମା ଯାଉଛନ୍ତି, ବର୍ଷ ଅପେକ୍ଷା କରିବାକୁ ପଡ଼ିବ, ପୁଣି ସେ ଚାହିଁଛୁ ତ ଗୋଟେ ବର୍ଷ ଦେଖିବାକୁ।
ମାଙ୍କୁ ବିଦାୟ ବେଳେ ଜନସମୁଦ୍ର ହୋଇପଡ଼ିଥିଲା ରାଜଧାନୀ ଭୁବନେଶ୍ୱର। ଭସାଣି ପାଇଁ ରାଜଧାନୀର ନୟାପଲ୍ଲୀ ଦୁର୍ଗାପୂଜା ମେଳନ ପଡ଼ିଆରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଏଠାରେ ଆଖପାଖର 18ଟି ମେଢ଼ ସାମିଲ ହୋଇଥିଲେ। ଭିଡ଼କୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସେହିଭଳି ଅସ୍ଥାୟୀ ଜଳାଶୟରେ ମାଙ୍କ ଭସାଣ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ମାଙ୍କୁ ଶେଷ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମାଙ୍କୁ ମାନେ ଦେଖିବାକୁ ଖୁସି ଲାଗୁଛି, ମା ବିଦାୟ ନେଉଛନ୍ତି, ଦୁଃଖ ବି ଲାଗୁଛି। ଆଉ ବୁଲିବାକୁ ଆସୁଛୁ ଭସାଣି ଉତ୍ସବ ଦେଖିବା ପାଇଁ, ବହୁତ ଖୁସି ଲାଗୁଛି। ପୁଣି ଆର ବର୍ଷ ପର୍ଯ୍ୟନ୍ତ ପୁଣି ଅନେଇବାକୁ ପଡ଼ିବ, ମା ଆସିବେ, ପୁଣି ଦର୍ଶନ ଦେବେ, ଦେଖିବାକୁ ବୁଲାବୁଲି କଲେ ବହୁତ ଖୁସି।
ଗୋଟେ NGO କରିଛି ଡମଣାରେ, ସେଠି 50 ଜଣ ପିଲାଙ୍କୁ ନେଇକି ଆସିଛି। ଆଉ ତ ସବୁଆଡ଼େ 50 ଜଣ ପିଲାଙ୍କୁ ନେଇକି ବୁଲିବା ସମ୍ଭବ ହେଲାନି। ସବୁ ପିଲାଙ୍କୁ ନେଇକି ଆସିଛି ସବୁ ମେଢ଼ ଦେଖିବା ପାଇଁ। 10 ଦିନ ଯାକ ବହୁତ ଏନ୍ଜୟ କଲୁ। କଟକ ବି ଯାଇଥିଲି ଯେଉଁ ଦଶହରାରେ ବୁଲିବା ପାଇଁ। ଏଠି ଆଇଛି ଟିକେ ଭସାଣି ଦେଖି ବହୁତ ମନ ଖୁସିରେ ବୁଲୁଛୁ।
ଦୀର୍ଘ 6 ଦିନ ଧରି ଧରାପୃଷ୍ଠରେ ମା ଭକ୍ତମାନଙ୍କୁ ଦର୍ଶନ ଦେଲେ ଆଉ ରାବଣ ରୂପୀ ପାପୀମାନଙ୍କୁ ବିନାଶ କରି ବାହୁଡ଼ି ଗଲେ ମା। ପୁଣି ଅପେକ୍ଷା ଆର ବରଷକୁ। Bureau report, MBC news.